ରାଜ୍ୟରେ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନେ ଫସଲ କ୍ଷତିର ସମ୍ମୁଖୀନ ହୋଇଥିବାରୁ ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବା ପାଇଁ ଯୋଜନା କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବୈଠକ କରିବା ସହିତ ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲା ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିଛନ୍ତି। ଅନ୍ୟ ମନ୍ତ୍ରୀମାନେ ମଧ୍ୟ କ୍ଷତିଗ୍ରସ୍ତ ଅଞ୍ଚଳକୁ ଗସ୍ତ କରିଛନ୍ତି। ଉଭୟ ବୀମା କରିନଥିବା ଏବଂ ବୀମା କରିଥିବା ଚାଷୀମାନଙ୍କୁ ସହାୟତା ଦିଆଯିବ। ବୀମା କରିଥିବା ଚାଷୀଙ୍କୁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେବା ପାଇଁ ଡିସେମ୍ବର 29 ଥିଲା ଶେଷ ତାରିଖ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରାଳୟକୁ ଅବଧି ବଢ଼ାଇବାକୁ ଅନୁରୋଧ କରାଯାଇଛି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ଅବଧିକୁ ଆଉ 3 ଦିନ ପାଇଁ ବୃଦ୍ଧି କରିଛନ୍ତି। ତେଣୁ ଚାଷୀମାନେ ବର୍ତ୍ତମାନ 2025 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବୀମା କମ୍ପାନୀମାନଙ୍କୁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେଇପାରିବେ।
ଏ କ୍ଷତି କିଭଳି ଭାବରେ ଭରଣା କରାଯାଇପାରିବ, ସେଥିପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ସରଜମିନ ତଦନ୍ତ କରିକରି ତା ରିପୋର୍ଟ ପ୍ରଦାନ କରିବେ ଏବଂ 30 ତାରିଖ ସୁଦ୍ଧା କରିବା ପାଇଁ ଦିଆଯାଇଥିଲା, ତାକୁ ଆଉ କିଛି ଦିନ ମଧ୍ୟ ଘୁଞ୍ଚାଯିବ। ଆମ ସରକାରୀ ବିଭାଗ ତରଫରୁ କେନ୍ଦ୍ରକୁ ଏ ବାବଦରେ ଯେଉଁଟା ନିୟମ ଅଛି ଆଗରୁ ଯେ ରିଲିଫ କୋଡ଼ରେ ମାତ୍ର 72 ଘଣ୍ଟା ଭିତରେ ହିଁ ସେମାନେ କମ୍ପ୍ଲେନ୍ କରିପାରିବେ ବା କ୍ଲେମ୍ କରିପାରିବେ, ତାକୁ ଗୋଟେ ଦିନ ବଢ଼ାଇବା ପାଇଁ କହିଥିଲେ ଏବଂ ମୁଁ ଅନୁରୋଧ କରିଥିଲି ଯେ 3 ଦିନ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଉ। ଆମ କଥାକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ଏବଂ 3 ଦିନ ପର୍ଯ୍ୟନ୍ତ ସେମାନେ ଚାଷୀମାନେ କ୍ଲେମ୍ କରିପାରିବେ। ସେମାନଙ୍କର ଯେଉଁ କ୍ଷତି ହେଇଛି, କେତେ ଜମିରେ ହେଇଛି, କେତେ ପରିମାଣର ହେଇଛି, ସେମାନେ ଅଭିଯୋଗ କରିପାରିବେ। ଯେଉଁମାନେ ଇନ୍ସୁରାନ୍ସକୁ କଭର କରିପାରୁନାହାନ୍ତି, ତାଙ୍କ କଥାକୁ ମଧ୍ୟ ସରକାର ବିଚାରକୁ ନେଇଛନ୍ତି।